କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଭୁବନେଶ୍ୱର ଅବକାରୀ ବିଭାଗ ମିଳିତ ସହଯୋଗରେ ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ସାଲିଆ ସାହି, ମୁଣ୍ଡା ସାହି ଓ ବେହେରା ସାହି ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ 200 ଲିଟର ଦେଶୀ ରନ୍ଧା ମଦ, 5700 ଲିଟର ଦୁର୍ଗନ୍ଧ ପୋଚ, 30ଟି ହାଣ୍ଡି ଡେକ୍ଚି, ଗୋଟିଏ ବଡ଼ ଡ୍ରମ୍, ଏକ ରଙ୍ଗଦିଆ ପ୍ଲାଷ୍ଟିକ୍ ବଟଲ ଆଦି ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ଗିରଫ 8 ଜଣ ହେଲେ ସାରା ସୋରେନ, ଦୁଲାରୀ ଟୁଡୁ, ସିନିଜା ହେମ୍ବ୍ରମ, ପୁଷ୍ପାଞ୍ଜଳି ନାୟକ, ଚନ୍ଦ୍ର ମାରାଣ୍ଡି, ବରିଶାଲ ହାଁସଦା, ଉପେନ୍ଦ୍ର ମାରାଣ୍ଡି ଓ ଦୁର୍ଗା ହେମ୍ବ୍ରମ। ପୂର୍ବ ସୂଚନା ଅନୁଯାୟୀ ସକାଳ ସମୟରେ ଉକ୍ତ ତିନୋଟି ସାହିରେ ଦେଶୀ ମଦ ଦୁର୍ଗନ୍ଧ ପୋଚ ମିଶାଇ ରନ୍ଧାଯାଉଥିବା ଖବର ପାଇ ଉଭୟ ଟିମ୍ ପ୍ଲାନିଂ ମୁତାବକ ହଠାତ୍ ଚଢ଼ାଉ କରିଥିଲେ। ଫଳରେ ଖସିବାକୁ ସୁଯୋଗ ପାଇନଥିଲେ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନେ। ଦେଶୀ ମଦ ରାନ୍ଧୁଥିବା 8 ଜଣ ଅସାଧୁ ବେପାରୀ ଓ ଅସାମାଜିକଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପରେ ସେମାନଙ୍କୁ ଜେଲକୁ ପଠାଇ ଦେଇଛି। ଏହି ଚଢ଼ାଉରେ କଟକ ଫ୍ଲାଇଂ ସ୍କ୍ୱାଡ୍ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଶାନ୍ତନୁ ଦାସ, ଶରତଚନ୍ଦ୍ର ଭଞ୍ଜ, ହୃଦୟ ସାମନ୍ତ, ମଧୁସୂଦନ ସାହୁ, ହିତାଂଶୁ ମଲ୍ଲିକ, କମଳ ପାଇକରାୟ, ସୁଜିତ ମୁଦୁଲି ଏବଂ ଅବକାରୀ ବିଭାଗର ଷ୍ଟାଫ୍ମାନେ ସହଯୋଗ କରିଥିଲେ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ସହ ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।